ସନା କରିଦେଲେ ସବୁ ଗଡ଼ବଡ଼। ବିଜେଡିକୁ ଭୋଟ ଦେଲେନି ବୋଲି ସିଧା ମନା କଲେ ସନା। କହିଲେ, ମୋର ଇଚ୍ଛା ଯାହାକୁ ହେଲା ମୁଁ ତାକୁ ଦେଲି ଭୋଟ। ଫଳାଫଳ ବାହାରିଲେ ଜାଣିବେ ସବୁ ସତ। ଚାଲିଛି ରାଜ୍ୟସଭା ଭୋଟ। ଓଡ଼ିଶା ବିଧାନସଭାର 45 ନମ୍ବର ପ୍ରକୋଷ୍ଠରେ ଚାଲିଛି ଭୋଟିଂ। ଜଣକ ପରେ ଜଣେ ବିଧାୟକ ଭୋଟ ଦେବା ପାଇଁ ପହଞ୍ଚୁଥିବା ମଧ୍ୟ ଦେଖିବାକୁ ମିଳିଲାଣି। ଏହି ମତଦାନ ପ୍ରକ୍ରିୟା ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି। ମତଦାନ ସରିବା ପରେ ଅପରାହ୍ନ 5ଟାରେ ଗଣତି ହେବ। ତେବେ ପ୍ରଥମେ ଭୋଟ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଜଣକ ପରେ ଜଣେ ଭୋଟ ଦେବାରେ ଏବେ ବ୍ୟସ୍ତ। ଏହି ଅବସରରେ ଭୋଟ ଦେଇଥିଲେ ସନାତନ ମହାକୁଡ଼। ଭୋଟ ଦେବା ପରେ ସନା କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ଯିଏ କାମ କରିବ ତାକୁ ଭୋଟ ଦେଇଛି। ସସ୍ପେଣ୍ଡ ଲୋକକୁ ହ୍ୱିପ୍ ଜାରି କରିବାର କୌଣସି ନିୟମ ନାହିଁ। ବିଜେଡି ସସ୍ପେଣ୍ଡ କରିବା ସହ ବିଧାନସଭାରେ ଆସନ ବଦଳାଇଲା। କାଲି ପର୍ଯ୍ୟନ୍ତ ବିଜେଡିର କିଏ ବି ମୋ ସହ ଯୋଗାଯୋଗ କରିନାହାନ୍ତି। ମୋତେ ଆମ ପ୍ରାର୍ଥୀ କିଏ, କାହାକୁ ଭୋଟ ଦେବାକୁ ହେବ କହିନାହାନ୍ତି। ମୁଁ ଯାହାକୁ ଭୋଟ ଦେଇଛି ଗଣତି ପରେ ଜାଣିପାରିବେ। ବିଜେଡିର ହ୍ୱିପ୍ ମୋ ଉପରେ କାହିଁକି ଲାଗିବ? ନିଲମ୍ବନ ପରେ ହ୍ୱିପ୍ କାମ କରିନି ବୋଲି କହିଛନ୍ତି ସନା। ସେପଟେ ରାଜ୍ୟସଭା ନିର୍ବାଚନକୁ ନେଇ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ବଡ଼ ପ୍ରତିକ୍ରିୟା। କହିଛନ୍ତି, ବଡ଼ ବ୍ୟବଧାନରେ ଆମେ ନିଶ୍ଚୟ ଜିତିବୁ। କ୍ରସ୍ ଭୋଟିଂର ଭୟ ନାହିଁ। ଏଠି ବିବେକା ଅନୁମୋଦିତ ଭୋଟ ଦିଆଯାଇଛି। ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଫଳାଫଳ ଜଣାପଡ଼ିବ। ତେବେ ସମୟ କହିବ ଆଗକୁ କାହାର ହେଉଛି ବାଜିମାତ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.